ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ଖଜୁରୀପଡ଼ାରେ ମାଓବାଦୀ ସଂଗଠନ ପକ୍ଷରୁ ଏହି ପ୍ରଜାମେଳି କରାଯାଇଥିଲା। ଏକାଠି ହୋଇଥିଲେ ନାକାମାମୁଡ଼ି, ଯନ୍ତ୍ରୀ, ବନସପୁଟ, ଆଣ୍ଡ୍ରପାଲି ପଞ୍ଚାୟତର 25ଟି ଗାଁର ହଜାର ହଜାର ଲୋକେ। ନାକାମାମୁଡ଼ି ପଞ୍ଚାୟତ ଅଧୀନରେ ଆସୁଛି 54ଟି ଗାଁ। ଫଳରେ ବହୁ ଲୋକ ବହୁ ସମସ୍ୟା ଭୋଗୁଛନ୍ତି, ମୌଳିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରି ନୂତନ ଭାବରେ ମୁଦୁଲିଗୁଡ଼ାକୁ ପଞ୍ଚାୟତ କରିବାକୁ ବହୁ ଦିନରୁ ଲୋକେ ଦାବି କରିଆସୁଛନ୍ତି। ଏହି ଦାବିରେ ମାଓବାଦୀମାନେ ଖଜୁରୀଗୁଡ଼ାରେ ପ୍ରଜାମେଳି କରିଥିଲେ। ଦୀର୍ଘ ବର୍ଷ ଧରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି ସମାଧାନ ହୋଇପାରି ନାହିଁ। ଟପ୍ ମାଓନେତା ଘାସି, ଚନ୍ଦନ, ସୁଧୀରଙ୍କ ନେତୃତ୍ୱରେ ଏହି ପ୍ରଜାମେଳି ହୋଇଥିବା ସୂଚନା ମିଳିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ସ୍ୱାଭିମାନ ଅଞ୍ଚଳର ଅନେକ ଦୀର୍ଘ ବର୍ଷ ଧରି ସମସ୍ୟା ଘେରି ରହିଛି। ତାକୁ ନେଇକି ଏବେ ନାକାମାମୁଡ଼ି ଅଞ୍ଚଳରେ କିଭଳି ଭାବରେ ସମସ୍ୟା ରହିଛି, ଆମେ ପହଞ୍ଚିଛୁ ସ୍ୱାଭିମାନ ଅଞ୍ଚଳରେ। କ'ଣ ରହିଛି ସମସ୍ୟା ସିଧାସଳଖ ଆମେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା। ଦେଖନ୍ତୁ କିଭଳି ଭାବରେ ଏଠି ପ୍ରଜାମେଳି ରହିଛି, ଲୋକଙ୍କର ଏଠି ମେଳି ବାନ୍ଧିଛନ୍ତି, ହଜାର ହଜାର ଲୋକ ଏଠି ଠୁଳ ହୋଇଛନ୍ତି। ସେମାନଙ୍କର ସମସ୍ୟା ବର୍ଷ ନେଇ 2 ବର୍ଷ ନେଇ ଦୀର୍ଘ ବର୍ଷ ଧରି ଏମାନଙ୍କର ସମସ୍ୟା ରହିଛି। ଯେପର୍ଯ୍ୟନ୍ତ ବାଲିମେଳା ଡ୍ୟାମ୍ ବନ୍ଧା ହେଇଛି ସେ ବର୍ଷଠାରୁ ଏମାନଙ୍କର ସେଇ ସମସ୍ୟା ବାନ୍ଧି ରହିଛି। କ'ଣ କହିବେ, ଏଇ ବର୍ତ୍ତମାନ ସହିତ ଆମର ସହିତ ଅଛନ୍ତି ଆୟୋଜକ, କ'ଣ କହିବେ, କେଉଁ ସମସ୍ୟା ନେଇକି ଏଇଠି ଆପଣ ଏଇ ଯେଉଁ ମେଳି କରିଛନ୍ତି ଆଉ କ'ଣ ସବୁ ଦାବି ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ଏଠି ପ୍ରାୟ ଆମେ ଗୋଟେ 20 ବର୍ଷ ହେଲାଣି ଏ ଯେଉଁ ନାକାମାମୁଡ଼ି ପଞ୍ଚାୟତକୁ ଆମେ ଗୋଟେ ଦୁଇ ଭାଗ କରିବା ପାଇଁ ନୂତନ ମୁଦୁଲିଗୁଡ଼ାରେ ଗୋଟେ ପଞ୍ଚାୟତ କରାଯାଉ ବୋଲିକିରି ବାରମ୍ବାର ଆମେ କଲେକ୍ଟରକୁ ଦାବିପତ୍ର ଦେଇକିରି ଆସୁଛୁ। କେବେ ହେଲେ ମିଶା ଆମର ଏଠି ଡିକ୍ଲେୟାର ହେଉନି। ଅନ୍ୟ ଅନ୍ୟ ଛୋଟ ଛୋଟ ପଞ୍ଚାୟତମାନଙ୍କୁ ଦୁଇ ଭାଗ ଲେଖା କରିକିରି ପଳେଇଲେ ସିନା ଆମ ନାକାମାମୁଡ଼ି ପଞ୍ଚାୟତକୁ ଦୁଇ ଭାଗ କରିନାହାନ୍ତି। ଆଜି ମୁଖ୍ୟ ଯେଉଁ ହଜାର ହଜାର ସଂଖ୍ୟା ଲୋକ ଆସି ବସିକିରି ଆଲୋଚନା କରିଛୁ, ଏ ପଞ୍ଚାୟତକୁ ମୁଦୁଲିଗୁଡ଼ାରେ ନୂତନ ଭାବରେ ଦିଆଯାଉ। ଯଦି ଦିଆଯିବ ନାହିଁ, ଆଗାମୀ ଦିନକୁ ନାଇକି ଆମେ ହଜାର ହଜାର ଲୋକ ଅନ୍ୟ ଅନ୍ୟ ପଞ୍ଚାୟତ ଲୋକ ସପୋର୍ଟ କରିବେ, ଆମେ ଯାଇକି କଲେକ୍ଟର ଅଫିସ ଘେରାଉ କରିବା ପାଇଁ ବାଧ୍ୟତା ହେବୁ।
କେତେ ଥର ଆପଣ ଏସବୁ ଦାବି ନେଇକି ପହଞ୍ଚନ୍ତି, କ'ଣ ସବୁ ଦାବି ନେଇଥିଲେ ଆଉ ଜିଲ୍ଲାପାଳ କ'ଣ ସବୁ ଦାବି ପୂରଣ କରିବେ ବୋଲି କହିଛନ୍ତି, କ'ଣ ପ୍ରତିଶ୍ରୁତି ଦେବେ ବୋଲି କହିଥିଲେ?
ବାରମ୍ବାର ଆମେ 3ଟା 4ଟା କଲେକ୍ଟର ଆଗରେ ଯେଉଁ ଥିଲେ ବଲବନ୍ତ ସିଂ, ତାପରେ ଆମର ଚକ୍ରବର୍ତ୍ତୀ ସାର୍ ଥିଲେ, ଏମିତି କଲେକ୍ଟରମାନଙ୍କୁ ବାରମ୍ବାର ଆମେ ଅଞ୍ଚଳର ଲୋକକୁ ଧରିକିରି ଆମେ ମିଶା ଗୋଟେ ଜାଣିବା ଶୁଣିବା ଲୋକ ଯାଇଥିଲୁ। ସେମାନେ କହିଲେ ନାଇଁ ଆଉ ଗୋଟେ ଇଲେକ୍ସନରେ କରିବୁ, ଆଉ ଗୋଟେ ଇଲେକ୍ସନରେ କରିବୁ, ଏ ଭଳିଆ ହେଇକିରି ଚାଲିଲା। କିନ୍ତୁ ଆଗାମୀ ଦିନକୁ ଏବେ ଯାଏ ମଧ୍ୟ ଡିକ୍ଲେୟାର ଆମକୁ କିଛି କରାଯାଏ ନାହିଁ। ଯେତେବେଳେ ପେପରରେ ଟିକେ ବାହାର ହେଇଯାଉଛି, ବାହାରିଲା ପରେ ନାଇଁ ଆମର ମୁଦୁଲିଗୁଡ଼ା ପଞ୍ଚାୟତ ଅଫିସଟା ହେଇଗଲା ବୋଲି ଭାବୁ, କିନ୍ତୁ ଆଗାମୀ ଦିନକୁ ଆମ ଆହୁରି କିଛି ଗୋଟେ ଆମର ଡିକ୍ଲେୟାର ହେଇପାରୁନି।
ନିଶ୍ଚିତ ଭାବରେ 4 ଜଣ ଜିଲ୍ଲାପାଳ ପାଖାପାଖି 10 ବର୍ଷରୁ 15 ବର୍ଷ ବିତିଗଲାଣି ଏଇ ସମସ୍ୟାକୁ ନେଇକି, ତଥାପି ସମସ୍ୟା ପୂରଣ ହେଇନି। କ'ଣ କହିବେ, ଯେଉଁ ବର୍ତ୍ତମାନ ନାକାମାମୁଡ଼ି ପଞ୍ଚାୟତକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, କ'ଣ ସବୁ ଦାବି ରହିଛି?
ସାର୍, ଆମେ ନାକାମାମୁଡ଼ି ଜିପିକୁ ଡିଭାଇଡ଼ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ସାର୍, ଆମେ ନାକାମାମୁଡ଼ି ପଞ୍ଚାୟତକୁ ଯିବାକୁ ଗଲେ ପାଖାପାଖି 50 କିଲୋମିଟର ପଡ଼ିଯାଉଛି ସାର୍ ଆମକୁ। ସେଥିରୁ ନେଇକି ଆମକୁ ମୁଦୁଲିଗୁଡ଼ା ଯଦି ନୂତନ ପଞ୍ଚାୟତଟା କରାଗଲେ ଆମେ ଏ ସମସ୍ୟାଟା ସମାଧାନ ହେବ ବୋଲିକରି ଆମେ ଚାହୁଁ। ଯଦି ସାର୍ ଏ ମୁଦୁଲିଗୁଡ଼ା ପଞ୍ଚାୟତ ଡିଭାଇଡ଼ ହେବ ନାହିଁ ବୋଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଯାଇ ଘେରାଉ କରିବୁ।
ମୁଦୁଲିଗୁଡ଼ା ପଞ୍ଚାୟତ ଯଦି ନାକାମାମୁଡ଼ି ପଞ୍ଚାୟତ ମୁଦୁଲିଗୁଡ଼ା ଯଦି ଡିଭାଇଡ଼ ହେଇଥାନ୍ତା, ଦୁଇଟା ପଞ୍ଚାୟତ ହେଲା ବୋଲେ ଆମର କର୍ମଚାରୀମାନେ ସ୍କୁଲ ଅଙ୍ଗନବାଡ଼ି ଏମିତି ଅନେକ ସମସ୍ୟା, ଏମିତି ଖାଲି ଏ ପଶୁ ଚିକିତ୍ସା ଏମିତି ଯାକ ସବୁ ସମସ୍ୟା ସମାଧାନ ହେଇଛି ବୋଲେ ଆମର ବହୁତ ଆଶା ଅଛି। ଯଦି ମୁଦୁଲିଗୁଡ଼ା ପଞ୍ଚାୟତ ହେବ ନାହିଁ, ଆମେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ପାଖରେ ଯାଇକରି 6ଟା ପଞ୍ଚାୟତ ଧରିକରି ଆମେ ଆଗାମୀ ଦିନରେ ଯାଇକରି ଆମେ ଦାବି କରିବୁ, ସେଠି ରାଜରାସ୍ତା ଓହ୍ଲାଇକରି ଆମେ ଗିରଫ କରିବୁ।
ବର୍ତ୍ତମାନ କେମିତି ଚଳୁଛ? ଏବେ ବିଭିନ୍ନ ସମସ୍ୟା, ଅଙ୍ଗନବାଡ଼ି ହଉ, ସ୍କୁଲ ସମସ୍ୟା ଆଉ ବିଭିନ୍ନ ସମସ୍ୟା ରହିଛି ବୋଲି କହୁଛନ୍ତି, ଆଉ ଲୋକେ ମଧ୍ୟ 50ରୁ 60 କିଲୋମିଟର ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ବର୍ତ୍ତମାନ କେମିତି ଏବେ ସମସ୍ୟା ଏଇ ଲୋକଙ୍କର ରହିଛି?
ଆପଣ ସେ ପଞ୍ଚାୟତ ଯୋଗୁରୁ ଏକା ମାଷ୍ଟରମାନେ ଆସୁନାହାନ୍ତି ଆଜ୍ଞା। ପଞ୍ଚାୟତ ଦୂରରୁ କିଏ ଶୁଣାଇ ନାହାନ୍ତି ମାଷ୍ଟରମାନଙ୍କୁ, କି ବିଡ଼ିଓକୁ ବାରମ୍ବାର ଲେଖିକି ଜଣାଇଲେ ବି ମାଷ୍ଟରମାନେ ଆସୁନାହାନ୍ତି, କି ଘର ନାହିଁ, ଘର ଥିଲେ ମାଷ୍ଟର ନାହିଁ, ମାଷ୍ଟର ଥିଲେ ଘର ନାହିଁ, ସେମିତି ହେଇକିରି ବହୁତ ଅଛି। ସେ ବିଡ଼ିଓ ବି ମଝିରେ ଆସିଥିଲା, ନାଇଁ ବାବୁ ସେ ପଞ୍ଚାୟତ ଦେଲେ ତୁମର ସ୍କୁଲ ସବୁ ସୁବିଧା ହେବ ବୋଲି କହିଲା। ଏବେ ଯାଏଁ ପଞ୍ଚାୟତ ବି ହେଉନାହିଁ କି ସେ ଘର ବି ହେଉନାହିଁ କି ମାଷ୍ଟରମାନେ ଆସୁନାହାନ୍ତି କି ଅଙ୍ଗନବାଡ଼ି ବି ଆସୁନାହାନ୍ତି। ବହୁତ ଅସୁବିଧାରେ ପିଲାମାନେ, ଶିକ୍ଷିତ ପିଲାମାନେ ଅଶିକ୍ଷିତ ପାରା ହେଇକିରି ସବୁ ଅଛନ୍ତି। ସେମିତି ପାଠ ପଢ଼ା ନାହିଁ, କିଛି ନାହିଁ, ମାଷ୍ଟର ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ବର୍ଷେ ବର୍ଷେ ହେଇଗଲାଣି ଅଙ୍ଗନବାଡ଼ି ନାହିଁ କି ମାଷ୍ଟର ନାହିଁ। ବିଡ଼ିଓ କହିଲା କି ମୁଁ ପଠାଇବି, ମାଷ୍ଟରମାନଙ୍କୁ ପଠାଇବି, ଅଙ୍ଗନବାଡ଼ି ପଠାଇବି। ବିଡ଼ିଓ ବି ଦେଖିକି ଗଲା ଏରିଆ, ଏବେ ଯାଏଁ ମାଷ୍ଟର ନାହିଁ କି ଅଙ୍ଗନବାଡ଼ି ବି ନାହିଁ।
କ'ଣ କରିବା ଚାହୁଁଛ ତାହେଲେ ଆଜି?
ଆମେ ସେଟା ଯଦି ସେମାନେ କହିଲେ କି ରାସ୍ତା ଠିକ୍ ନାହିଁ ବୋଲି କହିଲେ, କାହିଁକି ରାସ୍ତା ଠିକ୍ ନାହିଁ? ଲଞ୍ଚ ଅଛି, ଆମର ତ ଟିମୁର ଅଛି, ଏବେ ଯାଆସ କରିଛି ଏମିତି ଗାଡ଼ି ରାସ୍ତା ବୋଲେ ଆଗା ସେମାନେ ଆସି କାହିଁକି ଡ୍ୟୁଟି କରିବେ ନାହିଁ? ଘର ନଥିଲେ ବି ଗୋଟେ ଆମର ଆଦିବାସୀ ଘର ତ ଗୋଟେ କୁଡ଼ିଆ ବି ଦେବେ ତାଙ୍କେ ରହିବା ପାଇଁ। ଏତେ ବି ମାଷ୍ଟରମାନଙ୍କୁ ବିଶ୍ୱାସ ନାହିଁ କି ଅଙ୍ଗନବାଡ଼ିକି ବିଶ୍ୱାସ ନାହିଁ।
ଏବେ କ'ଣ କହିବାକୁ ଚାହୁଁଛ ତମେ?
ଆମେ ଯଦି ସେ ମାଷ୍ଟର ଯଦି ପଠାଇବ ନାହିଁ ବୋଲେ ଆମେ ସେ ସ୍କୁଲର ପୁରା ତାଲା ପକାଇଦେବୁ।
ନିଶ୍ଚିତ। ଆଉ ଗୋଟେ ରହିଛି ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ରହିଛି, ଦାବି ପରେ ଦାବି ଆପଣ ଜଣାଉଛନ୍ତି, ମେଳି ମଧ୍ୟ କରିଛନ୍ତି, ତଥାପି ପୂରଣ ହେଉନି। ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଗାମୀ ଦିନରେ ଦେଖିବୁ, ଯଦି ନ ହେବ ଅଙ୍ଗନବାଡ଼ି ଘରକୁ ତାଲା ପକାଇବୁ, ସ୍କୁଲ ଘରକୁ ତାଲା ପକାଇବୁ। ହଁ, ଯାଇପାରେ କଲେକ୍ଟର ପାଖରେ ଯାଇକି ଦାବି ଦେବୁ। ଆଉ ଯଦି
ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ। ଆମ ସହିତ ଅଛନ୍ତି ବୃଦ୍ଧ, ଏଇ ସ୍ୱାଭିମାନ ଅଞ୍ଚଳର, ଦୀର୍ଘ ବର୍ଷ ଧରି ଏଇ ଅଞ୍ଚଳରେ ସମସ୍ୟା ଘେରି ରହିଛନ୍ତି। କ'ଣ ରହିଛି ସମସ୍ୟା?
ଆଜ୍ଞା, ସତ ମୁଇଁ କହିବା କଥା, ଏବେ ବୁଢ଼ା ବୁଢ଼ୀର ଭତ୍ତା ପଇସା କୋଣ ମାସ ମିଳିଲାନି, କୋନ ବର୍ଷ କୋନ ମାସ ନାହିଁ ନ ମିଳେ। ସେଟା କେନେ ଆମ ବୁଢ଼ା ବୁଢ଼ୀରେ କିନ୍ତୁ ସେତିକି ଦୂରକୁ ଆମେ ଚାଲି ଚାଲି ଆମେ ଚାଲବାକି ନ ପାରୁ, ହିଣ୍ଡବାକି ନ ପାରୁ, ବହିବାକି କୋନଟା ଏତିକି ସେତିକି ଯିବାକି ତ ଆମେ ନ ପାରିଲୁନି। ଆମେ ଲଗେ ପାଖେ ହେଲେ ଆଜ୍ଞା, ଆମେ କୁଇଣ୍ଟାଲ ସାର୍ ଲଗେ ପାଖେ ହେଲେ ଯାଇକରି ଭତ୍ତା ପଇସା ହେଲେ ମାଗୁ ବୋଲେ ଆମର ଚେଷ୍ଟା ଅଛି।
ନିଶ୍ଚିତ ଦେଖୁଥିଲେ କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି, ଯାହାକି ଦୀର୍ଘ ବର୍ଷ ଧରି ଏମାନେ ସମସ୍ୟା ଜିଲ୍ଲାପାଳଙ୍କୁ ହଉ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇ ସାରିଲେ ମଧ୍ୟ କୌଣସି ସମାଧାନ ହେଇପାରୁନାହିଁ। ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଲୋକ, ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଠୁଳ ହୋଇଛନ୍ତି। ଗୋଟିଏ ମାତ୍ର ସେମାନେ ମୌଳିକ ସମସ୍ୟା ରହିଛି, ଯାହାକି ନିଜର ଏଇ ଯେଉଁ ପଞ୍ଚାୟତରେ କିଭଳି ଭାବରେ ଗୋଟିଏ ପାଖ ପଞ୍ଚାୟତ କରିବେ, ଦୁଇଟି ପଞ୍ଚାୟତ କରିବେ, ତାକୁ ନେଇ ସେମାନେ ଏଠି ଠୁଳ ହୋଇଛନ୍ତି। ଆଉ ସେମାନଙ୍କର ଗୋଟିଏ ଯେଉଁ ତାଙ୍କର ମୁହଁରେ ଦେଖୁଥିବେ, ସେଇ ସ୍ୱାଭିମାନ ଅଞ୍ଚଳର ଲୋକ ଯାହାକି ବିଚ୍ଛିନ୍ନ ରହିଥିଲେ, ଏବେ ସ୍ୱାଭିମାନ ଅଞ୍ଚଳର ଲୋକ ସେମାନଙ୍କର ମୁହଁରେ ଗୋଟିଏ କଥା, କିଭଳି ଭାବରେ ଯେଉଁ ଭତ୍ତା ହଉ, ଚାଉଳ ହଉ, ବିଭିନ୍ନ ଯେଉଁ ମୌଳିକ ସମସ୍ୟା ରହିଛି ସେଗୁଡ଼ିକ ପାଖରେ ଆସି ଅତି ସହଜରେ କିଭଳି ଭାବେ ପାଇବେ। ଏହି ସମସ୍ୟା ଯଦି ଆଗକୁ ପୂରଣ ନ କରାଯାଏ, ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳ ପୁଣି ରାସ୍ତାକୁ ଆସିବେ ଆଉ ଆନ୍ଦୋଳନ ଜୋରଦାର ହେବ। ଖଜୁରୀଗୁଡ଼ାର ପ୍ରସାଦ ନାୟକ, କଳିଙ୍ଗ ଟିଭି।